ହଁ, ଏଇ କ୍ୟାମେରା ଲୁକ୍। ହଁ।
କରଣ ଅର୍ଜୁନ ତାର ମହୁର ହେଲା, କ'ଣ କହିବେ, କ୍ୟାରେକ୍ଟର କ'ଣ ରହିଛି, ହିରୋ ଭୂମିକାରେ ଆସୁଛନ୍ତି ତା
ଧନ୍ୟବାଦ ଦେବି ଦୀକ୍ଷା ଏବଂ ଜି ସାର୍ଥକକୁ ଏବଂ ପପୁ ଭାଇଙ୍କୁ, ଯିଏ ମୋ ସହିତ ପ୍ରଥମେ ଏ ଷ୍ଟୋରି ବିଷୟରେ ଆଲୋଚନା କରିଥିଲେ ଏବଂ ତାପରେ ସେ ନିଜେ ଏ ଷ୍ଟୋରିକୁ ଆଗେଇ ନେଇଥିଲେ। ସେଥିପାଇଁ ପପୁ ଭାଇଙ୍କୁ ବହୁତ ଧନ୍ୟବାଦ, କାରଣ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଗୋଟେ ସିନେମାରେ ହିରୋ ହେଇକି ଆସୁଛୁ। ମୋ ପାଇଁ ଏଇଟା ପ୍ରଥମ। ଆଉ ଜଣେ କର୍ଣ୍ଣ, ଆଉ ଜଣେ ହେଉଛି ଅର୍ଜୁନ। ଦୁଇ ଜଣ ଡିଟେକ୍ଟିଭ ମାନେ ଘଟଣାଟା ଅଛି ସମ୍ପୂର୍ଣ୍ଣ କମେଡ଼ି, ହାସ୍ୟରସାତ୍ମକ। କିନ୍ତୁ ଏଥିରେ ଇଣ୍ଟରେଷ୍ଟିଂ ହେଉଛି ଯେ ଦୁଇ ଜଣ ଯେତେବେଳେ ଡିଟେକ୍ଟିଭ ଅଫିସର ହେଉଛନ୍ତି, କ'ଣ କ'ଣ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ସକ୍ସେସ୍ ହେଉଛନ୍ତି କି ନାହିଁ, ଏଇଟା ହେଉଛି ସିନେମାର ମଜାଦାର କଥା। କାରଣ ଦୁଇ ଜଣ ଯେହେତୁ ବେକାରୀ, ତେଣୁ ସେ କ'ଣ କରିବେ ଚିନ୍ତା କରିକି ଡିଟେକ୍ଟିଭ ଅଫିସଟି ଖୋଲିଛନ୍ତି ଏବଂ କେଉଁ କେସ୍କୁ ନେଇକି, ସେଇଟା ଦେଖିବାକୁ ଗଲେ ବହୁତ ଭଲ ଲାଗିବ। ତେଣୁ ଏଥିରେ ନାୟିକାରେ ଅଛନ୍ତି ଆମର ପ୍ରିୟଙ୍କା ଏବଂ ପପୁ ଭାଇଙ୍କ ପାଇଁ ମଧ୍ୟ ଜଣେ ନାୟିକା। ତେଣୁକରି ବହୁତ ଖୁସି ଲାଗୁଛି। ଏଥିରେ ଗୀତ, ନାଚ ଆଉ ପପୁ, ଆପଣମାନେ ୱେଟ୍ କରନ୍ତୁ, ଏ ସିନେମାଟିକୁ ନିହାତି ଦେଖିବେ ଏବଂ ନିଶ୍ଚିନ୍ତ ହସି ହସି ଗଡ଼ିବେ ଏବଂ ଆନନ୍ଦ ମଧ୍ୟ ନେବେ।
ରଜରେ ରିଲିଜ୍ ହେବ ବୋଲି କହୁଥିଲେ।
ହେବ। ବାହାର ରାଜ୍ୟରେ ଫିଲ୍ମ କଲେ ସବସିଡ଼ି ମିଳେ, ଗଭର୍ଣ୍ଣମେଣ୍ଟ ଫଣ୍ଡ ମିଳେ। ଏଠି ଓଡ଼ିଶାରେ ସେଗୁଡ଼ା ହୁଏନି, ବି ଜାଣନ୍ତିନି। ଆଉ ଏଠି ବହୁତ ବଡ଼ ବଡ଼ କଥା କହିବା ଲୋକ ଅଛନ୍ତି, କର୍ମରେ ବହୁତ କମ୍। ତେଣୁ ନିଜ ଭୁଲକୁ ଯେତେ ମାତ୍ରା ତାଡ଼ି ଶିଖିଛି, ସେଇଟା ତାଡ଼ିବା ଉଚିତ।
ଆପଣଙ୍କ ଫେଭରେଟ୍ ଡିରେକ୍ଟର କିଏ?
ଯେଉଁ ଡିରେକ୍ଟରଙ୍କ ସହିତ କାମ କରେ, ସିଏ ମୋର ଫେଭରେଟ୍।
ହ୍ୱାଇଟ୍ ବ୍ୟାଗଟା ଡାକିଲ, ସାର୍ଟରେ ଲାଗିବ ସେ ଇଏ
ଭିଡ଼ିଓ କରିକି ଛାଡ଼ିକି ୟୁଟ୍ୟୁବରେ, ଏଥିରେ କ'ଣ?
ଏଠି ଆଉ ଫଟୋ ମାରିବ, ଟଚ୍ ମାରିବ, ଫଟୋ ମାରିବ। ହଁ, ସେମିତି ମାରିବୁ, ଫଟୋ ମାରିବୁ, ଟଚ୍ କରୁଥା।
ଆଉ ଟିକେ ମେଲି ଯାଉନ, ଆଉ ଡେଙ୍ଗାଟେ ଦେଇକି ପଳେଇ ଆସିଲ।
ଏଇଠି ଗୋଟେ।
କହିବ ୱାନ୍ ରେଡ଼ି।